ଦେଖ ନା।
କୋଉଠି ଲୋ?
ଏ ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଫୁଲ ଫୁଟି ସତେ ଲୋ ସଙ୍ଗାତ, କିଣି ନିଏ ମୋ ମନ। ହ୍ୟାଲୋ ସାଙ୍ଗ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଫୁଲ ଫୁଟି କରିଲ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଫୁଲ ଫୁଟି ସତୀ ଲୋ ସଙ୍ଗାତ, କିଣି ନିଏ ମୋ ମନ। ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ, ଜୁଇ ଯାଇ ଲୋ ଜୁଇ ଯାଇ। ମହ ମହ ମହକି ଯାଉଛି ଦେଖ ଫୁଲ ଫଗୁଣ। ମହ ମହ ମହକି ଯାଉଛି ଦେଖ ଫୁଲ ଫଗୁଣ। ଏ ସାଙ୍ଗ।
ହ୍ୟାଲୋ।
ତୁମେ ମାନେ ମୋ କଥାଟା ଶୁଣିଛ ନା?
ହ୍ୟାଲୋ ଅପା।
ସେଇଠି ଦେଖ ଲୋ।
କୋଉଠି ମା?
ସେ ଫୁଲ ଉପରେ କେମିତି ଭ୍ରମର ଚୁମ୍ବନ କରିଛି ନା?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଭ୍ରମର ବସିଛି ଫୁଲରେ, ଭ୍ରମର ଗୁଣୁ ଗୁଞ୍ଜନ। ଭ୍ରମର ବସିଛି ଫୁଲରେ, ଭ୍ରମର ଗୁଣୁ ଗୁଞ୍ଜନ। ଫୁଲ ରସ ଶୋଷି ନିଏ ଲୋ, ଦେଖି କେଡ଼େ ମୋ ମନ। ଫୁଲ ରସ ଶୋଷି ନିଏ ଲୋ, ଦେଖି କେଡ଼େ ମୋ ମନ। ଭ୍ରମର ବସିଛି ଫୁଲରେ, ଭ୍ରମର ଗୁଣୁ ଗୁଞ୍ଜନ। ଭ୍ରମର ବସିଛି ଫୁଲରେ, ଭ୍ରମର ଗୁଣୁ ଗୁଞ୍ଜନ। ଏ ଫୁଲ।
ଆଲେ ସାଙ୍ଗମାନେ, ମୋ କଥା ଯେ ଶୁଣିଲ ନା?
ହ୍ୟାଲୋ।
ଦେଖ ଲୋ ଦେଖ, ଏଇ କୁସୁମ କାନନଟା କେତେ ଯେ ସୁନ୍ଦର ଦେଖାଯାଉଛି ଲୋ ସଖୀ।
ହ୍ୟାଲୋ ଅପା, ସେସବୁ ଛାଡ଼ ମା।
ହୁଁ।
ଆରେ ଅପା, ଆଜି ନା ତୁ ଭାରି ସୁନ୍ଦର ଦେଖାଯାଉଛ ମା।
ହଁ। ସତରେ?
ସବୁଦିନଠୁ ନା ଆଜି ସତରେ ମା ଭାରି ସୁନ୍ଦର ଦେଖାଯାଉଛ।
ହଁ। ତୁମେ ସତ କହିଛ?
ହଁ।
ଏଇ ସାଙ୍ଗ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ହ୍ୟାଲୋ।
ହେ, ତୁମେ ମାନେ ବି କାହାଠୁ କମ୍ ଦେଖାଯାଉନା ମା।
ହ୍ୟାଲୋ ଅପା। ସତରେ ଅପା?
ହୁଁ।
ହେଲେ ଅପା, ତୁମ ଏ ସୁନ୍ଦର ଚେହେରା ଦେଖି ନା ଆମେ ଚାରି ଭଉଣୀ ତୁମ କିଛି କହିବା ପାଇଁ ଚାହୁଁଛୁ ଲୋ।
କଣ ହେଲା? ହଁ। ସତରେ କିଛି କହିବା ପାଇଁ ଚାହୁଁଅଛ?
ହଁ।
ତାହେଲେ କହିଦିଅ ଲୋ।
ହେଲେ ଅପା, ଆମକୁ ଡର ମାଡୁଛି ମା।
ହଁ। ସତରେ ଡର ମାଡ଼ିଛି?
ଆମ କଥା ଶୁଣି ତୁମେ ଯଦି ରାଗିଗଲେ ଲୋ?
ନାଇଁ ନାଇଁ, ତୁମେ ମାନେ ହେଉଛ ମୋ ପିଲାଟି ଦିନର ସାଙ୍ଗସାଥି ମାନେ। ତୁମ କଥା ଶୁଣି ମୁଁ ଜମାରୁ ବି ରାଗିବିନି ଲୋ, ରାଗିବିନି।
ସତରେ?
ହଁ।
ତାହେଲେ ଶୁଣାଲୋ।
ତାହେଲେ କୁହ ଲୋ ସାଙ୍ଗ।
ହେ ଲା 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 ହେ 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 ଲା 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 ହେ।
ହୁଁ।
ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମ ବାଣୀ ମତେ ସବେ ଯିବେ ନା ରାଶି। ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମ ବାଣୀ ମତେ ସବେ ଯିବେ ନା ରାଶି। ଚେହେରା ଦେଖି ତ ଯିବେ ନା ଫସି, ଚେହେରା ଦେଖି ତ ଯିବେ ନା ଫସି, କେନୁ କଳା ଭମର ଆସି ଦେବେ ଫସାଇ। ହଲି ଅପା, ଶୁଣୁଛ ନା?
ହଁ, ଶୁଣୁଛି ମା।
ହଲି, ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି, ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି।
ହଁ। ଆଲୋ ଏଇ ସାଙ୍ଗମାନେ, ଏଇ, ତୁମ କଥା ସରିଯାଉଛି ନା?
ହ୍ୟାଲୋ। ହଁ। ନା ମା, ଆହୁରି ଅଛି ଲୋ।
ତାପରେ କଣ ହେଇଛି? ଆହୁରି ପୁଣି ଅଛି?
ଆଲି ଅପା, ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ ହଉଛ ଲୋ?
ହଁ। ହୁଁ। ନାଇଁ ଲୋ ନାଇଁ।
ଆଲେ ଅପା, ଆମକୁ ଯାହା ଲାଗୁଛି ନା ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜେଇ ଆଇଛ ମା।
ହୁଁ। ନାଇଁ ଲୋ, ସେମିତି କିଛି ବି ନୁହଁ।
ସେମିତି ଲୋ।
ନାଇଁ ନାଇଁ।
ଆଲି ଅପା, କେତେ ସଜ ସଜନେ ଗୋ ତୁମେ ରାସ ସୁନ୍ଦରୀ, କହିଦେଲେ କା ବାଜୁଛେ ଗୋ ସୁନା ଗୋରୀ।
କଣ ହେଲା?
କଣ ହେଲା ଲୋ?
ସେପଟେ ଦେଖିଲ?
ସେଇପଟେ ଦେଖିବି।
ସେପଟେ ମା।
ହଁ।
ଆଉ ସେପଟେ।
ଆଉ ସେଇପଟେ ବି।
ହଁ।
ତ କଣ ହେଇଛି?
ଏ ମା, ସେ ପୁଅ ମାଇନା ଖାଲି ତୁମ ଆଡ଼େ ଅନେଇଛନ୍ତି ମା।
ମତେ ପୁଣି ଅନେଇଛନ୍ତି?
ହଁ।
ନାଇଁ ଲୋ ନାଇଁ।
ଆରେ ଅପା।
ହଁ।
ଆମେ ସେଥିପାଇଁ କହୁଛୁ ଲୋ।
ସେଥିପାଇଁ କହୁଛ?
ହଁ।
କଣ କହୁଛ ମା?
ଏ ମା, ତମେ ସମ୍ଭାଳି ରଖିଥିବ ଧନ ଲୋ, ତମ ପେଣ୍ଟି ରଖି। ତମେ ସମ୍ଭାଳି ରଖିଥିବ ଧନ ଲୋ, ତମ ପେଣ୍ଟି ରଖି।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ତୁମ କଥାଟା ସରିଯାଉଛି। ଏ ଥାଉ ଲୋ ଥାଉ, ସେ ତୁମ ଗେଲ ଆଦର କଥାଟା ସେମିତି ଥାଉ।
ଆରେ ଅପା।
ହଁ।
ସେ ସବୁ ନା ଆମେ ତୁମ ଭଲ ପାଇଁ କହୁଛୁ ଲୋ।
ସତରେ?
ଆଜିକାଲି ନା ପୁଅମାନଙ୍କୁ ଜମାରେ ବି ଭରସା ନାହିଁ ମା। ଆଜି ଏଇଠି ଭଲ ପାଇବେ ଆଉ ନା କୋଉଠି ଯେ ତୁମକୁ ଛାଡ଼ିଦେବେ ହେଲା।
ସତରେ?
ହଁ।
ଏ ସାଙ୍ଗମାନେ।
ହ୍ୟାଲୋ।
ଦେଖ ଲୋ ଦେଖ, ଯଦି ମୋ ଭାଗ୍ୟରେ ଯିଏ ବି ଅଛି, ଦିନେ ନା ଦିନେ ଆସି ମୋ ସହିତ ସାକ୍ଷାତ କରିବ ଲୋ, ସାକ୍ଷାତ କରିବ।
ହ୍ୟାଲୋ ଅପା।
ହଁ। ଏ ସଖୀ, ଦେଖ, ଆମେ ନା ଶିକାର ନିମନ୍ତେ ଆସିଥିଲେ, ଏବେ ଆମେ ସେ ଶିକାର କରିବା ଲୋ ସଖୀ।
ହେଲେ ଅପା, ଆଜି ନା ଆମକୁ ଟିକେ ବି ଭଲ ଲାଗୁନି।
ସତରେ?
ଶିକାର ପାଇଁ ମା, ଶିକାର ପାଇଁ ନା ତୁମକୁ ଏଠି ଏକୁଟିଆ ଯିବାକୁ ହେବ ଲୋ।
ସତରେ?
ହଁ।
ତୁମେମାନେ ମୋ ସହିତ ସାହାଯ୍ୟ କରିବନି? ଠିକ ଅଛି, ତାହେଲେ ମୁଁ ଏକୁଟିଆ ଶିକାର କରିବି। ତୁମେମାନେ ଯାଅ, ସେଇ ବୃକ୍ଷ ମୂଳ ତଳେ ମୋ ଅପେକ୍ଷାରେ ଥିବ।
ଠିକ ଅଛି ଲୋ। ତାହେଲେ ଆସୁଛୁ।
ହଁ ହଁ। ଆରେ ଆରେ, ମୁଁ କେତେ ଖୋଜି ସାରିଲିଣି, ହେଲେ ଗୋଟିଏ ବି ଶିକାର ଦେଖାଯାଉନାହିଁ। ମୁଁ କ'ଣ କରିବି? ନାଇଁ ନାଇଁ, ସେ ପାଖରେ ସେଇ ଝରଣାର ଝର ଝର ଶବ୍ଦଟା ଆସୁଅଛି। ସେ କୁଳୁ କୁଳୁ ନାଦରେ ସେ ଶବ୍ଦ ଶୁଣି କୋଉ ନା କୋଉ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ଆସିଥିବେ। ମୁଁ ନିଶ୍ଚୟ ସେଇପଟେ ଯିବି ଶିକାର ନିମନ୍ତେ। ହଁ ହଁ।
ହେ ଭଗବାନ, ଏ କ'ଣ? ଏଠି ତ କୋଉ ଝରଣା କି କୋଉ ପୋଖରୀ କିଛି ମଧ୍ୟ ଦେଖାଯାଉନି। ମୁଁ ଜଳ ନେବି କେମିତି? ମୋତେ ତ ଯେମିତି ହେଲେ ଜଳ ନେଇକି ଯିବାକୁ ହବ, କାହିଁକି ନା ମୋ ମା ତୃଷାରେ ଆତୁର ଅଛନ୍ତି। ମୋତେ ଯେମିତି ହେଲେ ଜଳ ନେଇକି ଯିବାକୁ ହବ। ତାହେଲେ କ'ଣ କରିବି? ଆରେ, ଏଇ ତ ସେଇ ଝରଣାର ଶବ୍ଦ। ନିଶ୍ଚୟ ଏପଟେ ଝରଣା ଅଛି। ତାହେଲେ ଡେରି କରିବିନି, ଶୀଘ୍ର ଚାଲିଯିବି ସେଇ ଝରଣା କୂଳକୁ।